ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ମାର୍ବଲ କେକ୍। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏହିପରି ଗୋଟିଏ ଜାଗା ନେଇଯିବା, ସେଥିରେ ଆମେ ଗୋଟେ ଚାମଚ ବଟର ଦେଇଦେବା। ଆପଣ ବିନା ବଟରରେ ବି କରିପାରିବେ। ତ ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ବଟର ଦେଇଛି। 3 ଚାମଚ ଏଠି ଚିନି ଦେଇଦେବା। 3 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ସବୁଗୁଡ଼ିକୁ ଏପରି ଗୋଳେଇ ନେବା। ଏହିପରି ଗୋଳେଇ ସାରିଲା ପରେ ଆମେ ଗୋଟେ କପ୍ କ୍ଷୀର ବ୍ୟବହାର କରିବା। ମୁଁ ଏଠି ହାଫ୍ କପ୍ ନେଇଛି କ୍ଷୀର, ପରେ ଆଉ ହାଫ୍ କପ୍ ଗୋଳେଇବା। ତ ହାଫ୍ କପ୍ କ୍ଷୀରରେ ଏପରି ଗୋଳେଇ ନେବା। ଏହାପରେ ଆମେ ଗୋଟେ କପ୍ ମଇଦା ନେବା। ହାଫ୍ ଚାମଚ ନେବା ବେକିଂ ପାଉଡର, ହାଫ୍ ଚାମଚରୁ ବି କମ୍ ବା ତାର ଅଧା ନେବା ଆମେ ବେକିଂ ସୋଢା। ଏହାକୁ ଏପରି ଗୋଟେ ଛଣା ସାହାଯ୍ୟରେ ଛାଣି ନେବା, କିମ୍ବା ଆପଣ ଆଗରୁ ମଧ୍ୟ ଏପରି ଛାଣିକି ରଖିପାରିବେ। ଏହାପରେ ଆମେ ମଇଦାକୁ ଗୋଳେଇ ନେବା କ୍ଷୀରରେ। ଦରକାର ଅନୁଯାୟୀ ଏଠି ଆମେ କ୍ଷୀର ମିଶାଇବା। ଆଉ ହାଫ୍ କପ୍ ଏଥିରେ ମିଶାଇଦେବା। ଏହିପରି ଭଲ ଭାବରେ ବ୍ୟାଟରଟି ରେଡି କରିନେବା କେକ୍ ପାଇଁ। ଦେଖନ୍ତୁ, ଏପରି ଭାବରେ ବ୍ୟାଟରଟି ରହିବା ଦରକାର। ଏହାପରେ ଆମେ କିଛି ଡ୍ରପ୍ ଭ୍ୟାନିଲା ଏସେନ୍ସ ପକାଇବା। 5ରୁ 6 ଡ୍ରପ୍ ଆମେ ଭ୍ୟାନିଲା ଏସେନ୍ସ ବା ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ପକାଇବା। ଏହିପରି ତାକୁ ମଧ୍ୟ ଗୋଳେଇ ନେବା। ଏହାପରେ ଆମେ 2 ଚାମଚ କ୍ଷୀର ଦେବା। ଏହି 2 ଚାମଚ କ୍ଷୀରରେ ଆମେ 1 ଚାମଚ କୋକୋ ପାଉଡର ମିଶାଇଦେବା। ଏହାକୁ ମଧ୍ୟ ଆପଣ ଏହିପରି ଛାଣିକି ପକାନ୍ତୁ, ଏପରି ଚଲେଇକି ପକାନ୍ତୁ। କ୍ଷୀରରେ ଏପରି ଗୋଳେଇ ନେବା। ଏଥିରେ ଆମେ ଏବେ 2 ଚାମଚ ବ୍ୟାଟର ଦେଇଦେବା। କେକ୍ ବ୍ୟାଟରକୁ 2 ଚାମଚ ଏଠି ଗୋଳେଇ ଦେବା। ଏହିପରି ଗୋଟେ ପ୍ୟାକେଟ, କ୍ଷୀର ପ୍ୟାକେଟ କିମ୍ବା ଆପଣ ଯେକୌଣସି ପ୍ୟାକେଟ ବ୍ୟବହାର କରିପାରିବେ। ଏହାପରେ ଆମେ ଏହାର ଗୋଟେ କୋନ୍ ବନେଇ ନେବା। ସେଇ ପ୍ୟାକେଟରେ ଆମେ ସେଇ କଫି ବ୍ୟାଟରକୁ ଦେଇଦେବା। ଆଉ ଗୋଟିଏ ରବର ସାହାଯ୍ୟରେ ତାକୁ ବାନ୍ଧି ନେବା। ଏହାପରେ ଆମେ ଗୋଟିଏ କେକ୍ ଟିନ୍କୁ ଏପରି ତେଲ ଆଉ ମଇଦାରେ ଡଷ୍ଟିଂ କରିନେବା। ଏହାପରେ କିଛି କେକ୍ର ବ୍ୟାଟରକୁ ଦେଇଦେବା।
ଏପରି ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିନିଅନ୍ତୁ। ସେଇ କଫିର ବ୍ୟାଟରକୁ ଆମେ ଟିକେ କୋଣରୁ କାଟିକି ଆମେ ତା ଉପରେ ପକେଇ ନେବା। ଏହାପରେ ପୁଣି ଥରେ ଆମେ କେକ୍ର ବ୍ୟାଟରକୁ ଦେଇଦେବା। ଏହାପରେ ପୁଣି ଥରେ କଫିର ବ୍ୟାଟରକୁ ଏପରି ଆମେ ଦେଇକି ତାର ଡିଜାଇନ ବନେଇ ନେବା। ଆପଣ ଏପରି ଗୋଟିଏ ଟୁଥପିକ୍ କିମ୍ବା ଛୁରୀରେ ବି ଏପରି କରିପାରିବେ। ଦେଖନ୍ତୁ, ଏପରି ଡିଜାଇନ ତାର ଆମେ ବନେଇ ନେବା କେକ୍ ଉପରେ। ଦେଖନ୍ତୁ, ଆମେ ଏହିପରି କେକ୍ର ଡିଜାଇନ ବନେଇ ନେଲେ। ଏହାକୁ ଏବେ ଗୋଟେ କଡ଼େଇରେ ଆମେ ଦେଇଦେବା। ଫ୍ରେଣ୍ଡସ୍, ମୁଁ ଆଗରୁ କଡ଼େଇରେ ଏହିପରି ଲୁଣ ଦେଇକି ଗରମ କରିନେଇଥିଲି। ଏହାପରେ ଗୋଟେ ଏବେ ଷ୍ଟାଣ୍ଡ ରଖିନେବା କିମ୍ବା ଆପଣ ଛୋଟ ଗିନା ବି ରଖିକି କରିପାରିବେ। ଏହାପରେ ଆମେ କେକ୍ର ବ୍ୟାଟରକୁ ଦେଇଦେବା ଆଉ ଗୋଟେ କଭର ଦେଇକି ତାକୁ ଘୋଡ଼େଇ ନେବା। 35ରୁ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକି ରଖିବା। ଆପଣ ଚାହିଁଲେ ମଝିରେ ବି ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 35 ମିନିଟ୍ ତ ହେଇସାରିଲାଣି। ଆମେ କେକ୍କୁ ଚେକ୍ କରିନେବା, ଆମର କେକ୍ ସିଝିଲାଣି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରିନେଉଛି, ଆପଣ ଟୁଥପିକ୍ ସାହାଯ୍ୟରେ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେକ୍ଟି ଭଲ ଭାବରେ ସିଝି ସାରିଲାଣି। ଏହାକୁ ଏବେ ଗୋଟିଏ ପ୍ଲେଟ୍ରେ ଅନମୋଲ୍ଡ କରିନେବା, ବାହାର କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଆଉ ଏଇ କେକ୍କୁ ଆପଣ ଏନ୍ଜୟ କରନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।